ମନା କରୁ କରୁ ଭାଇଟାକୁ ମୋର ଲଣ୍ଡା କରିଦେଲେ। ତ ଭାଇ, କଥାଟା ହେଲା, ଆଜି ଥିଲା ମୋ ଜେଜେ ବାପାର ଦଶକର୍ମ। ସେଥିପାଇଁ ସୁବ୍ରତ ନନା ମୁଁ ବାହାରିଲୁ ପୋଖରୀ। ଫାଇନାଲି ଆମେ ପୋଖରୀ କୂଳରେ ପହଞ୍ଚି ଗଲୁ। ଆଉ ଇଏ ହେଲା ଆମ ଗାଁର ପଦ୍ମ ପୋଖରୀ। ସମସ୍ତେ ବସିଛନ୍ତି, କିଏ ନଖ କାଟୁଛି, କିଏ ଦାଢି କାଟୁଛି, କିଏ ଲଣ୍ଡା ହଉଛି। ଯୋଉ ପିଲାଟି ବାଡି ଧରିଛି, ସିଏ ହଉଛି ମୋ ଦାଦା ପୁଅ ଜୁଜୁ, ଯିଏ କି ମୁଖା କିଣି ଦେଇଥିଲା ଜେଜେ ବାପାକୁ। ଘଣ୍ଟାଟେ ଅପେକ୍ଷା କଲା ପରେ ଫାଇନାଲି ମୋ ପାଳି ପଇଲା ଆଉ ମାନ ବାପା ମୋର ସବୁ ନିଶ ଦାଢି ଚାଞ୍ଚି ଦେଲେ। ତୁଠକୁ ଆସିଥିବା ବନ୍ଧୁବାନ୍ଧବ ଆଉ ମାଲ ଭାଇ ମାନେ ନିଶ ଦାଢି କାଟି ସାରିବା ପରେ ଲଣ୍ଡା ହବା ପାଇଁ ବସି ପଡିଲା ଜୁଜୁ। ତାପରେ ଆମେ ବାହାରିଲୁ ଗାଧେଇବା ପାଇଁ। ସେଇ ଟାଇମରେ ହରିଦା କହିଲେ, ମୁଁ ଯାଉଛି ଗୋଟେ ମଝିରୁ ପଦ୍ମ ଫୁଲ ତୋଳିକି ଆଣିବି। ପୁରୁଣା ବସ୍ତ୍ରକୁ ବାରିକକୁ ଦେଇ ସାରିବା ପରେ ଆମ ସମସ୍ତଙ୍କୁ ନୂଆ ବସ୍ତ୍ର ମିଳିଗଲା। ଗୋଟେ ଲୁଙ୍ଗି, ଗୋଟେ ଗାମୁଛା, ଗୋଟେ ଗଞ୍ଜି ପିନ୍ଧି ସାରିବା ପରେ ସାଙ୍ଗେ ସାଙ୍ଗେ ଆମେ ତିଳ ତର୍ପଣ ପାଇଁ ଠିଆ ହେଇ ପଡିଲୁ ପାଣି ଭିତରେ। ବ୍ରାହ୍ମଣ ଦେବ ମନ୍ତ୍ର ପଢିବା ଆରମ୍ଭ କରିଦେଲେ। ସମସ୍ତେ ତିଳ ତର୍ପଣ କରିକିନି ଜେଜେବାପାର ଆତ୍ମାକୁ ଶାନ୍ତି କଲେ। ଜୁଜୁକୁ ଗୋଟେ ଢାଳରେ ପାଣି ଦେଇକିନି କହିଲେ, ତୁ ଆଗେ ଆଗେ ପାଣି ପକେଇ ପକେଇ ଯିବୁ, ପଛରେ ସମସ୍ତେ ଯିବେ। ପହଞ୍ଚିଲା ପରେ ସମସ୍ତଙ୍କ ପାଦ ଉପରେ ହଳଦୀ ପାଣି ପକେଇଲେ କୈବଲ ନନା। ଖରାରେ ସମସ୍ତେ ଆସିଛ ବୋଲି ଗୋଟେ ଗୋଟେ ଗ୍ଲାସ ଦହି ପାଣି ଦେଲେ ସବୁ ଲୋକମାନଙ୍କୁ। ତାପରେ ବ୍ରାହ୍ମଣ ଦେବ ପୂଜା ପାଠ ଆରମ୍ଭ କରିଦେଲେ। ପାଖାପାଖି 15 ମିନିଟ ପୂଜା ପାଠ ପରେ ସମସ୍ତଙ୍କ ଡେସ୍କ ଉପରେ ପେପର ପଡିଲା, ଖଲି ଆସିଲା, ତାପରେ ଆସିଲା ଝିଲାପିକୁ ପୁରୀ। ଖାଇବା ପାଇଁ ହେଇଥିଲା ଗୋଟେ ସ୍ପେଶିଆଲ ନବରତ୍ନ, ତାପରେ ଆସିଲା ଗୋଟେ କଦଳୀ, ତାପରେ ଆସିଲା ଚଣା ମସଲା। ଦଶ ଖାଇବାରେ ସବୁଠୁ ବଢିଆ ଲାଗେ ମତେ ଦହି ସାଙ୍ଗରେ ବୁନ୍ଦି ଖାଇବା ପାଇଁ। ସର୍ତ୍ତଦା ମୋ ସାମ୍ନାରେ ଖାଉଥିଲେ, ତାଙ୍କୁ ପଚାରିଲି ଯେ ସେ କହିଲେ ବହୁତ ବଢିଆ ହେଇଛି। ତାପରେ ଛବିଦା ମଧ୍ୟ କହିଲେ ବଢିଆ ଲାଗୁଛି। ମାଲ ଭାଇ ଖାଇସାରିବା ପରେ ସବୁ ଲେଡିଜ ମାନେ ଆଉ ଛୋଟ ଛୁଆ ମାନେ ଖାଇଲେ। ଆମ ଗାଁରେ ଦଶ ଭୋଜି ଏଇଭଳି ଭାବରେ ହୁଏ। ଆପଣଙ୍କ ଗାଁରେ କେମିତି ହୁଏ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ଜୟ ଜଗନ୍ନାଥ।